ଗଜପତି ଗୋସାଣୀ ବ୍ଲକରେ ଥିବା 21ଟି ଗ୍ରାମ ପଞ୍ଚାୟତ ଏବଂ 2ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 266 ବୁଥରେ ମତଦାନ ଚାଲିଛି। ମୋଟ 68,752 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଗଜପତି ଗୋସାଣୀ ବ୍ଲକରେ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ରହିଛନ୍ତି। ସନ୍ତୋଷ, କିଭଳି ଭାବରେ ମତଦାନ ଅନୁଷ୍ଠିତ ହେଉଛି, ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି, ମତଦାନ କେନ୍ଦ୍ରରେ କିଭଳି ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବେ ସୁନିତା, ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଏଠାକାର ଦୃଶ୍ୟ ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ଆମେ ଗୋସାଣୀ ବ୍ଲକର ପାଟିକଟା ମତଦାନ କେନ୍ଦ୍ରରେ ଉପସ୍ଥିତ ଅଛୁ। ଆମ ସହିତ କିଛି ଭୋଟର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେଇଯିବା। କ'ଣ କହିବା, ଏଠି କେମିତି ଭୋଟ ଚାଲିଛି?
ଆମର ବର୍ତ୍ତମାନ ଭୋଟିଂ ଶାନ୍ତି ଶୃଙ୍ଖଳାରେ ଚାଲିଛି। 280 ଭୋଟ ପୋଲିଂ ହେଇଛି ବର୍ତ୍ତମାନ ପାଇଁ। ଦୁଇଟା ବୁଥ, ଆମର ଦୁଇଟା ବୁଥରେ ଶାନ୍ତି ଶୃଙ୍ଖଳା ଚାଲିଛି। ପ୍ରଶାସନ ବି କୋଅପରେଟ୍ କରୁଛି।
ନିହାତି ଭାବେ ଇଏ ଶୁଣୁଥିଲେ ଆପଣ, ଏଠାକାରେ ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଏଠାରେ ଭୋଟର ଉପସ୍ଥିତ ଅଛନ୍ତି। ଆଉ ଯଦି କହିବା, ପୋଲିସର ମଧ୍ୟ ଷ୍ଟ୍ରାଇକିଂ ଫୋର୍ସ ଏଠାରେ ଉପସ୍ଥିତ ରହିଛି। ଆଉ ଟିକେ ଆମେ ବାହାରୁ ଦେଖିଦେବା, ଏଠାରେ ଦେଖିପାରୁଥିବେ ଭୋଟ ବାକ୍ସ ରହିଛି, ଭୋଟର ଜଣେ ପରେ ଜଣେ ଯାଇ ସେଠାରେ ଭୋଟ ଦଉଛନ୍ତି। ତା ସହିତ ଯଦି କହିବା, ବହୁ ସଂଖ୍ୟାରେ ମହିଳାମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଏଠାରେ ମହିଳାମାନଙ୍କ ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଥିବେ। ଯଦି ଶେଷ ପର୍ଯ୍ୟାୟ ଭୋଟିଂ ଚାଲିଛି, ଯେହେତୁ କହିବା ପଞ୍ଚମ ପର୍ଯ୍ୟାୟର ଭୋଟିଂରେ ଆଜି ମଧ୍ୟ ଯଦି ଦେଖିବା ତାହେଲେ ଗୋସାଣୀ ବ୍ଲକରେ ବହୁ ସଂଖ୍ୟାରେ ମହିଳାମାନେ ଆସୁଛନ୍ତି। ଏସବୁ ସମ୍ଭବ ହୋଇପାରୁଛି ପୋଲିସ ଯୋଗୁଁ, ପୋଲିସର କଡ଼ା ସୁରକ୍ଷା ଯୋଗୁଁ ଏସବୁ ସମ୍ଭବ ହୋଇପାରୁଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ଏଠାରେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଯେଉଁମାନେ କି ଭିନ୍ନକ୍ଷମ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ନିହାତି ଭାବେ ଯଦି କହିବା, ଲମ୍ବା ଲାଇନ୍ ଲାଗିଛି ଏଠାରେ ସକାଳୁ ହିଁ। କ'ଣ କହିବେ, ଆପଣ ଭୋଟ ଦେବାକୁ ଆସୁଛନ୍ତି, କେତେ ଖୁସି ଲାଗୁଛି? ଆଉ ଯୋଉ ପ୍ରଶାସନର ବ୍ୟବସ୍ଥା କେମିତି କ'ଣ ହେଇଛି?
ଭଲ ଅଛି।
ଆପଣ କ'ଣ କହିବେ?
ଓଡ଼ିଆ।
कैसा लग रहा है आज?
अच्छा, सब ठीक है।
ନିହାତି ଭାବେ ସେମାନଙ୍କ କହିବା କଥା ହେଲା, ଏଠାରେ ତେଲୁଗୁ ଭାଷାଭାଷୀ କହିଛନ୍ତି।
ଗଜପତି ଗୋସାଣୀ ବ୍ଲକରେ କିଭଳି ଚାଲିଛି ମତଦାନ? ଗୋସାଣୀ ବ୍ଲକରେ ଥିବା 21ଟି ଗ୍ରାମ ପଞ୍ଚାୟତ, 2ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 266 ବୁଥରେ ମତଦାନ ଚାଲିଛି ଏବଂ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ଚାଲିଛି ଭୋଟିଂ, ଅଧିକ ସୂଚନା ଦେଉଥିଲେ ଗୋସାଣୀ ବ୍ଲକରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।